ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଭଲ ଥିବେ ଆଶା ଅଛି। ଆମର କାଳୁ ଭାଇ ଦେଖା ହେଲେ ଏଇକ୍ଷଣା ଆମ ବଜାରରେ, କାହିଁକିନା କାଳୁ ଭାଇର ମୋର ବହୁତ ଦିନ ହେଲା ଦେଖା ହେଇନଥିଲା, 5-6 ଦିନ ଖଣ୍ଡେ ହେଇଗଲାଣି ଦେଖା ହେଇନି। କିନ୍ତୁ ସାଙ୍ଗମାନେ, ଏଇଥିପାଇଁ ଯେ ଆମ ରାମ ଜନ୍ମ ଗଲା, ରାମ ଜନ୍ମରେ କାଳୁ ଭାଇ ମୁଖା ନିଏ, ପ୍ରତିବର୍ଷ ମୁଖା ନିଏ। ମାନେ ଆମର ରଘୁନାଥ ଅଛନ୍ତି ଅସୁରେଶ୍ୱର, ରଘୁନାଥଙ୍କର ମୁଖା ତୁ ନେଉଛୁ, ରଘୁନାଥ ତ ରଘୁନାଥଙ୍କର ମୁଖା ନେଉଛି। ତ ସେଇଥିପାଇଁ ମୁଖା ନେଇକି ଆଜି କେଇ ଦିନ ହେଲା ଯାଉଛୁ?
ଆଜି 5 ଦିନ ହେଇଗଲା।
5 ଦିନ ହେଲାଣି ମୁଖା ନେଇକି ଯାଉଛି ସାଙ୍ଗମାନେ। 5 ଦିନ ହେଲା ମୋର ଭେଟ ନାହିଁ। ତ ଏଇକ୍ଷଣା ବଜାରକୁ ଆସିଥିଲା, ମୁଁ ତାକୁ ଦେଖା ହେଲା, ମୁଁ ନାଇଁ ଗୋଟେ ଭିଡ଼ିଓ ପକାଇବା। ସାଙ୍ଗମାନେ, କେହି କଟିବେ ନାହିଁ ଆମ ଚ୍ୟାନେଲରୁ, ଆଉ ସବୁବେଳେ ପାଇଁ ଅପେକ୍ଷା କରିଥିବେ କାଳୁ ଭାଇର ଭିଡ଼ିଓ। ମୁଁ ଯେମିତି ହେଲେ ବି ଗଡ଼େଇ ଗାଡ଼େଇକି ଗୋଟା ଗୋଟା ପକାଉଛି ଆପଣମାନଙ୍କୁ ଦେଖାଇବା ପାଇଁ, ଏଣ୍ଟରଟେନମେଣ୍ଟ ଦେବା ପାଇଁ, ଟିକେ ଖୁସି ଦେବା ପାଇଁ। ତ ଆମ ଚ୍ୟାନେଲରେ ଯିଏ ବି ଥିବେ, ଓଡ଼ିଶା କାଳୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସବୁବେଳେ ଦେଖନ୍ତୁ। ଆମର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି SKSalim2021, ତାକୁ ବି ଫଲୋ କରନ୍ତୁ ଆଉ ଆମକୁ ଏମିତି ଆଗକୁ ନେଇ ଚାଲନ୍ତୁ। ଆଉ କାଳୁ ଭାଇ ମୁଖା ନେଇ ସାରିଲା ପରେ, ତ ମୁଖା ମାନେ ତାଙ୍କୁ ଫେରେଇ ଦେଲା ପରେ ଆମେ ଭଲ ଭଲ ଭିଡ଼ିଓ କରିବା, କାହିଁକିନା ଠାକୁର ନେଉଛି, ମୁଁ ସେଥିପାଇଁ ତାକୁ ବାଧ୍ୟ କରୁନି ଭିଡ଼ିଓ କରିବା ପାଇଁ। ତ ଆପଣମାନେ ଏମିତି ଆମ ଚ୍ୟାନେଲରେ ରୁହନ୍ତୁ।